Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଇବେ essay, letter, application, speech, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5ର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିବା ଦଶମିକ ହରଣ କ'ଣ, ତାପରେ ସମାଧାନ କରିବା। ଦଶମିକ ହରଣ ଆରମ୍ଭ କରିବା ପୂର୍ବରୁ ଗୁଣନ ଟିକେ ମନେ ପକାଇବା। 3.45 ଗୁଣନ 10, ଦଶମିକ ଘର ଡାହାଣ ପଟକୁ ଗୋଟେ ଘର ଘୁଞ୍ଚୁଥିଲା, ଯାହାକି ଉତ୍ତର 34.5 ହେଉଥିଲା। ସେମିତି 100ଟା ମନେ ପକାଇବା। 3.456ରେ 100 ଗୁଣିଲେ 345.6, ତାମାନେ ଦଶମିକ ଘର ଡାହାଣ ପଟକୁ ଦୁଇ ଘର ଘୁଞ୍ଚୁଥିଲା। ଇଏ ହେଲା ଗୁଣନ, ଗୁଣନରେ ଡାହାଣ ପଟକୁ ଘୁଞ୍ଚେ। ହରଣରେ କ'ଣ ହୁଏ ନା ଓଲଟା, ବାମ ପଟକୁ ଘୁଞ୍ଚିବ। ତ ଆମେ ଏଇଟା କରିକି ଦେଖେଇବା କେମିତି ହେଉଛି। ମନେକର 13.45 ଗୋଟେ ସଂଖ୍ୟା, ସେଥିରେ ଆମେ 10 ଭାଗ କଲେ, 10 ଭାଗ ମାନେ ଦଶମିକ ବିନ୍ଦୁଟି ବାମ ପଟକୁ ଘୁଞ୍ଚିବ। ସେମିତି 245.21 ହରଣ 100, ବାମ ପଟକୁ ଗୋଟେ ଘର, ଗୋଟେ ଘର ମାନେ ଏଠି ବାମ ପଟକୁ ଦୁଇ ଘର। 100ରେ ହରିଲେ 2, 10ରେ ହରିଲେ ଗୋଟେ ଘର, ତାମାନେ 1.345 ହେଲା। ଏଠି ଦୁଇ ଘର ଘୁଞ୍ଚିଯିବ ମାନେ 2.4521। ଯେଉଁଠି ଥିବ ବାମ ପଟକୁ ଦୁଇ ଘର ଘୁଞ୍ଚିବ। ଇଏ ହେଲା ହରଣ ପାଇଁକି ସୂତ୍ର। ଏବେ ଆମେ ଏହାକୁ ଆଉ ଟିକେ କରିକି ଦେଖିବା। ମନେକର 245.34 ହରଣ 1000, ଗୁଣନରେ କ'ଣ ହେଉଥିଲା? ଡାହାଣକୁ ତିନି ଘର ଘୁଞ୍ଚୁଥିଲା, ଏଠି ବାମକୁ ତିନି ଘର ଘୁଞ୍ଚିବ। ତାମାନେ 245 ପୂର୍ବରୁ ଦଶମିକ ବିନ୍ଦୁ ଦିଆଯିବ, ତେଣୁ 0.24534 ହେଇଗଲା। ଏବେ ଆମେ ୟାକୁ ଭଗ୍ନାଂଶ କରି ଦେଖିବା ପ୍ରକୃତରେ ଯାହା କଲେ ଠିକ୍ ନା ଭୁଲ। 13.45 ହରଣ 10, 13.45 ମାନେ 1345 ବିଭକ୍ତକ 100 ହରଣ 10, ତାମାନେ 1345 ବିଭକ୍ତକ 100 ଗୁଣନ 1 ବିଭକ୍ତକ 10। 1345କୁ 1ରେ ଗୁଣିଲେ ସେଇ 1345 ବିଭକ୍ତକ 100 ଦଶା 1000, ତାମାନେ 1.345। ଆମେ ଏଠୁ ଦେଖିଲେ ଆମର ଉତ୍ତର ମଧ୍ୟ ଉପରେ ସେୟା ବାହାରିଛି, 10ରେ ହରିଲେ 1.345, ତାମାନେ ଆମର ଏ ଫର୍ମୁଲାଟି ଠିକ୍ ଅଛି। ଏବେ ଆମେ ଆଉ ଟିକିଏ ବୁଝିବା। 0.48, ମୁଁ ଗୋଟିଏ ସଂଖ୍ୟାକୁ 10, 100, 1000 ତିନିଟାରେ ହରିଛି, ଆମକୁ ବୁଝିବାକୁ ସହଜ ହେବ ବୋଲି। 10ରେ ହରିଲେ ବାମକୁ ଗୋଟେ ଘର ଘୁଞ୍ଚିବ, ତାମାନେ 0 ପୂର୍ବରୁ ଦଶମିକଟା ରହିବ, ତାମାନେ 0.048। 048 ପୂର୍ବରୁ ଦଶମିକ ଦିଆହେଲା, ତେଣୁ 0.048। 100ରେ ହରା ହେଲେ ବାମକୁ ଦୁଇ ଘର ଘୁଞ୍ଚିବ, ତାମାନେ ଶୂନ ଦଶମିକ ମାନେ 48 ଲେଖା ହେଲା, ଦୁଇ ଘର ଘୁଞ୍ଚିବ ମାନେ ଦୁଇଟି ଶୂନ ଦିଆଯିବ, 0.0048। 1000ରେ ହରା ହେଲା, ତାମାନେ ତିନିଟି ଘର ଘୁଞ୍ଚିବ, ଯେହେତୁ ଗୋଟେ ଶୂନ ଅଛି ଆଉ ଦୁଇଟି ଶୂନ ଏଠି ଦିଆଯିବ, ତେଣୁ 0.00048। ଏବେ ବୁଝି ହେଲା ତ? ଆମେ ଏଟାକୁ ଟିକେ ଦଶମିକକୁ ଭଗ୍ନାଂଶ କରି ଦେଖିଦେବା ଠିକ୍ ହେଉଛି କି ଭୁଲ ହେଉଛି। 48 ବିଭକ୍ତକ 100 ଗୁଣନ 1 ବିଭକ୍ତକ 1000, ଇଏ 3 2 5ଟା ଶୂନ ଗୁଣିଦେଲେ 48 ବିଭକ୍ତକ 1ରେ 5ଟା ଶୂନ ଯିଏ 0.00048 ସିଏ। ଏବେ ଆମେ ଅନୁଶୀଳନୀ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ 2.5, ଭାଗଫଳ ସ୍ଥିର କର। 6.4 ହରଣ 2, 6.4କେ ଭଗ୍ନାଂଶ କରିବା, 64 ବିଭକ୍ତକ 10 ହରଣ 2, 64 ବିଭକ୍ତକ 10 ସେମିତି ଲେଖାଯିବ, ଗୁଣନ 1 ବିଭକ୍ତକ 2, ଦୁଇଟା ଓଲଟିଲେ 1 ବିଭକ୍ତକ 2 ହେବ। 2 କି 64ରେ କାଟିଲେ 32, 2 ତିରି 6, 2 ଦୁଣେ 4, ଉପରେ 32 କେ 32, ତଳେ 10 କେ 10 ହେଲା ଆମର ଉତ୍ତର। 32 ବିଭକ୍ତକ 10 ଯିଏ 3.2। ଏବେ 12.4 ମାନେ 124 ବିଭକ୍ତକ 10 ହରଣ 4, 124 ବିଭକ୍ତକ 10 ଗୁଣନ 1 ବିଭକ୍ତକ 4। ଏବେ 4 କି 124ରେ କାଟିଲେ 4 ତିରି 12, 4 କେ 4, ଉପରେ ରହିଲା 31। 31କୁ 1ରେ ଗୁଣିଲେ 31 କେ 31 ବିଭକ୍ତକ 10, ଯିଏକି 3.1। ଗ ନମ୍ବର କରିବା, 248 ବିଭକ୍ତକ 100। 248 ବିଭକ୍ତକ 100 ହରଣ 4। ତାପର ଷ୍ଟେପ୍ରେ 248 ବିଭକ୍ତକ 100, ଚାରିଟା ଓଲଟି ଗଲେ ଗୁଣନ 1 ବିଭକ୍ତକ 4। ଏବେ କାଟିଦେବା, 4 16 24, 4 ଦୁଣେ 8, ଉପରେ ହେଲା 62, 62 କେ 62, ତଳେ 100, 4 ପାଖରେ କିଛି ନାହିଁ ମାନେ 1, ତାମାନେ 62 ବିଭକ୍ତକ 100। 62 ବିଭକ୍ତକ 100 ଅର୍ଥାତ୍ 0.62। ଏବେ ଘ ନମ୍ବର, 65.4 ହରଣ 6। ସେମିତି ଲେଖିବା, 654 ବିଭକ୍ତକ 10 ହରଣ 6 ସମାନେ 654 ବିଭକ୍ତକ 10 ଗୁଣନ 1 ବିଭକ୍ତକ 6। ଏବେ କାଟିଦେବା, 6 କେ 6, 6 ନୂଆ 54, କିନ୍ତୁ ମଝିରେ ଶୂନ ରହିବ, ହରଣ ନ ପାଇ ଦେଲା ଶୂନ। ଏବେ 109କୁ 1ରେ ଗୁଣିଲେ 109 ବିଭକ୍ତକ 10। 109 ବିଭକ୍ତକ 10 ମାନେ 10.9 ହେଲା ଆମର ଉତ୍ତର। ୱ ନମ୍ବର ଦେଖିବା, 14.49 ହରଣ 7, ତାମାନେ 1449 ବିଭକ୍ତକ 100 ହରଣ 7 ସମାନେ 1449 ବିଭକ୍ତକ 100 ଗୁଣନ 1 ବିଭକ୍ତକ 7। 7 ଦୁଣେ 14, 0, 7 ସତା 49। 207କୁ 1ରେ ଗୁଣିଲେ 207 ବିଭକ୍ତକ 100। 207 ବିଭକ୍ତକ 100 ମାନେ 2.07। ତାପରେ ନମ୍ବର କରିବା, 0.80 ହରଣ 5, ତାମାନେ 80 ବିଭକ୍ତକ 100 ହରଣ 5 ସମାନେ 80 ବିଭକ୍ତକ 100 ଗୁଣନ 1 ବିଭକ୍ତକ 5। 5କୁ 80ରେ କାଟିଲେ 16 ପଞ୍ଚା 80, ଉପରେ ହେଲା 16। 16କୁ 1ରେ ଗୁଣିଲେ 16 କେ 16 ବିଭକ୍ତକ 100 କେ 100, ଯିଏକି 0.16। ତାପର ନମ୍ବର 3.76, ତାମାନେ 376 ବିଭକ୍ତକ 100 ହରଣ 8। ତାପରେ 376 ବିଭକ୍ତକ 100 ଗୁଣନ 1 ବିଭକ୍ତକ 8। 8କୁ 376ରେ କାଟିବା, 8 ଚଉ 32, 37ରୁ 32 ଗଲେ 5, ବଳିଲା 5, 5ରେ 6 56, 8 ସତା 56, 47 କେ 47 ବିଭକ୍ତକ 100, ତାମାନେ 0.47 ହେଲା ଉତ୍ତର। ତାପର ନମ୍ବର 10.8 ହରଣ 3, ତାମାନେ 108 ବିଭକ୍ତକ 10 ହରଣ 3 ସମାନେ 108 ବିଭକ୍ତକ 10 ଗୁଣନ 1 ବିଭକ୍ତକ 3। 108କୁ 3ରେ କାଟିବା, 3 ତିରି 9, ବଳିଲା 1, 1ରେ 8 18, 318। 36କୁ 1ରେ ଗୁଣିଲେ 36 ବିଭକ୍ତକ 10, ଯିଏକି 3.6। ଏବେ 2 ନମ୍ବର ଆରମ୍ଭ କରିବା। 2 ନମ୍ବର ମଧ୍ୟ ସେଇଭଳିଆ 10 100 ଏମିତିରେ ହରଣ କରିବାକୁ ଦେଇଛି। 4.8 ହରଣ 10। ଆମେ ଏଠି ଟ୍ରିକ୍ ପକାଇବା। ଟ୍ରିକ୍ ମାନେ ହରିଲେ ବାମ ପଟକୁ ଗୋଟେ ଘର ଘୁଞ୍ଚି ଆସେ। ତାମାନେ କେତେ ହେବ? 0.48, ଦଶମିକଟା 4 ପୂର୍ବକୁ ପଳେଇବ। ଗୋଟେ ଘର ଘୁଞ୍ଚିଲା ବାମକୁ, ତେଣୁ 0.48। ତୁମେମାନେ ଚାହିଁଲେ ଭଗ୍ନାଂଶରେ ପରିବର୍ତ୍ତନ କରି ମଧ୍ୟ କରିପାରିବ। ତାପର ସଂଖ୍ୟାରେ ମଧ୍ୟ ସେମିତି 10ରେ ଭାଗ କରାହେଇଛି, ତାମାନେ 0.678, ଗୋଟେ ଘର ବାମକୁ ଘୁଞ୍ଚିଲା, 6 ପୂର୍ବରୁ ଦଶମିକ ରହିଲା। ଏଠି ମଧ୍ୟ 10ରେ ଭାଗ କରାହେଇଛି, ଗୋଟେ ଘରକୁ ଦଶମିକ ଘୁଞ୍ଚିବ ବାଁକୁ, ତାମାନେ 2.36। ଭଗ୍ନାଂଶ କରି କଲେ ମଧ୍ୟ ହେବ। ସେମିତି 0.56 ହରଣ 10, ବାମକୁ ଗୋଟେ ଘର ଘୁଞ୍ଚିବ, ତାମାନେ 0 ପୂର୍ବରୁ ଦଶମିକ ରହିବ, 0.056, ଏଇଠି ଦଶମିକଟା ଦିଆହେଲା। ସେମିତି 126.3, ତାମାନେ 6 ପୂର୍ବକୁ ଦଶମିକ ପଳେଇବ, 12.63। ଏଠି ସେମିତି ଗୋଟେ ଘର ଘୁଞ୍ଚିବ, ତାମାନେ 0 ପୂର୍ବକୁ ଦିଆହେବ, 0.036। ହରଣରେ ବାମକୁ ଘୁଞ୍ଚୁଛି, ଗୁଣନରେ ଡାହାଣକୁ ଘୁଞ୍ଚୁଛି, ଏଇଟା ମନେ ରଖିବା। ଏଠି 0.002। 4.8 ହରଣ 10, ବାମକୁ ଗୋଟେ ଘର ଘୁଞ୍ଚିଲେ 4 ପୂର୍ବକୁ ପଳେଇ ଆସିବ, ତାମାନେ 0.48 ହେଲା ଉତ୍ତର।
ଏବେ ଦେଖିବା 3 ନମ୍ବର, 132.4 ହରଣ 100। ଆମେ ୟାକୁ ଦୁଇ ପ୍ରକାର କରିପାରିବା। 132, 1324 ବିଭକ୍ତକ 10 ହରଣ 100। ଭଗ୍ନାଂଶରେ କରି ମୁଁ ତୁମକୁ ଦେଖାଉଛି, ତାପରେ ଟ୍ରିକ୍ରେ କରିବା। 1324 ବିଭକ୍ତକ 10 ଗୁଣନ 1 ବିଭକ୍ତକ 100। ତାମାନେ 1324କୁ 1ରେ ଗୁଣିଲେ 1324 ବିଭକ୍ତକ 100କୁ 10ରେ ଗୁଣିଲେ 1000। ଏବେ ଦଶମିକ ଦେଇଦେବା। 1ରେ 3ଟା ଶୂନ ମାନେ 3ଟା ସଂଖ୍ୟା ଛାଡ଼ିକି ଦଶମିକଟା ଦିଆହେଲା। ଆମେ ଟ୍ରିକ୍ରେ କରିବା, ଦେଖିବା ସମାନ ଉତ୍ତର କି ନାହିଁ। ତୁମେ ଯେମିତି କରିପାରିବ ପିଲାମାନେ। 1.324 ହେବ। ଯେହେତୁ 100ରେ ଭାଗ କରାଯାଇଛି, ଦଶମିକ ସଂଖ୍ୟାଟା ବାମକୁ ଦୁଇ ଘର ଘୁଞ୍ଚିଲା, ତେଣୁ 3 ପୂର୍ବରୁ ଦଶମିକ ବିନ୍ଦୁ ଦିଆଗଲା। ସେମିତି 257.4, 100ରେ ଭାଗ କରାଯାଇଛି, ତେଣୁ ଦଶମିକ ବିନ୍ଦୁଟା 1ରେ 2ଟା ଶୂନ ଅଛି, ଏମିତି ମନେ ରଖିପାରିବ, ଦଶମିକ ବିନ୍ଦୁ ଦୁଇ ଘରକୁ ଘୁଞ୍ଚିବ। ତାମାନେ 2.574, 5 ପୂର୍ବକୁ ଦଶମିକଟା ପଳେଇଲା। ସେମିତି 348.0, ସେଥିରେ 100 ଭାଗ କରାଯାଇଛି, 4 ପୂର୍ବକୁ ପଳେଇବ, ତେଣୁ 3.48, 48 ଲେଖିଲେ ହେବ, 480 ଲେଖିଲେ ବି ହେବ। 25.7 ହରଣ 100, 0.257। ଦଶମିକଟା 2ଟା ଘର ବାମକୁ ଘୁଞ୍ଚିଲା, ତାମାନେ 25 ପାଖକୁ ପଳେଇଲା। 32.4 ହରଣ 100, 0.324। 32 ଥିଲା, ତା ପଛକୁ ଦଶମିକ ପଳେଇଲା ବାମକୁ ଦୁଇ ଘର। ଏଠି ସେମିତି ବାମକୁ ଦୁଇ ଘର ଯିବ, 4ର ପଛକୁ 2ଟା ଘର, 4 ପଛରେ କିଛି ସଂଖ୍ୟା ନାହିଁ, ତେଣୁ ଶୂନ ଦିଆହେବ, 0.0479। ତାପରଟା ସେମିତି 0.321 ହରଣ 100, ତାମାନେ ଦଶମିକଟା ବାମକୁ ଦୁଇ ଘର ଯିବ, ଯେହେତୁ କିଛି ସଂଖ୍ୟା ନାହିଁ ତେଣୁ 2ଟା ଶୂନ ଦିଆଯିବ। ଆଗ 3 2 1 ଲେଖିଦେଲେ, ତାପରେ ଆମେ 2ଟା ଶୂନ ଦେଇଦେବା। ନହେଲେ ୟାକୁ ଦଶମିକ ନ କରି ଭଗ୍ନାଂଶ କରିକି ବି ଆମେ କରିପାରିବା। 321 ବିଭକ୍ତକ 1000 ଗୁଣନ 100। ଯେଉଁଠି ପିଲାମାନେ କନଫ୍ୟୁଜ୍ ହେଇଯିବ ସେଇଠି ଭଗ୍ନାଂଶ କରିକି ତୁମେ ଲେଖିଦେବ। 321 ବିଭକ୍ତକ 1000କୁ 100ରେ ଗୁଣିଲେ 1ରେ 5ଟା ଶୂନ, ତାମାନେ 0.00321। 1ରେ ଯେହେତୁ 5ଟା ଶୂନ, ଦଶମିକ ପରେ 5ଟି ସଂଖ୍ୟା ରହିବେ। 321 ଥିଲା, ଆଉ ଆମେ 2ଟି ଶୂନ ଦେଲେ। ଆମେ ଟ୍ରିକ୍ରେ ଭାଗ କରିଥିଲେ ମଧ୍ୟ ସେଇଆ ହେଇଥାନ୍ତା। 0.012 ହରଣ 100, 100 ମାନେ ବାମ ପଟକୁ 2ଟା ଘର ଘୁଞ୍ଚିବ, ତେଣୁ ବାମ ପଟେ ଆମେ ଆଉ 2ଟା ଶୂନ ଦେବା, ଯେହେତୁ କିଛି ସଂଖ୍ୟା ନାହିଁ। ପ୍ରଥମେ 0 1 2 ଲେଖିଦେଲେ, ତାପରେ 2ଟା ଶୂନ ଦେଲେ, ତାପରେ ଦଶମିକ ବିନ୍ଦୁ ଦେବା, ଅର୍ଥାତ୍ ବାମ ପଟକୁ 2ଟି ଘର ଘୁଞ୍ଚିଲା। ଏବେ 4 ନମ୍ବର କ, 1000ରେ ଭାଗ କରାହେଇଛି। ଆମେ ସେଇ ଟେକ୍ନିକ୍ରେ କରିପାରିବା କିମ୍ବା ଭାଗ କ୍ରିୟା କରିକି ଭଗ୍ନାଂଶ କରି କରିପାରିବା। 3458 ବିଭକ୍ତକ 10 ହରଣ 1000, 3458 ବିଭକ୍ତକ 10 ଗୁଣନ 1 ବିଭକ୍ତକ 1000। 3458କୁ 1ରେ ଗୁଣିବା, ସେଇଆ ହେଲା 3458 ବିଭକ୍ତକ ଇଏ 3 1 4, 1ରେ 4ଟି ଶୂନ ବା 10,000। 1ରେ 4ଟା ଶୂନ ମାନେ ଦଶମିକ ପରେ 4ଟି ସଂଖ୍ୟା ରହିବ, ତେଣୁ 0.3458 ହେଲା ଉତ୍ତର। ଏବେ ଖ ନମ୍ବର କରିବା। ଟ୍ରିକ୍ରେ କରିଥିଲେ ମଧ୍ୟ ସେ ହେଇଥାନ୍ତା, 3ଟା ଘର ଘୁଞ୍ଚିଥାନ୍ତା, ତାମାନେ 0.3458 ହେଇଥାନ୍ତା। ଖ ନମ୍ବର ସେମିତି 3548 ବିଭକ୍ତକ 100, ଏଇଠି ଡାଇରେକ୍ଟ କରିଦେଉଛି, ଗୁଣନ 1 ବିଭକ୍ତକ 1000। 3548 ଉପରେ, ତଳେ 1ରେ 3 2 5ଟା ଶୂନ। 1ରେ 5ଟା ଶୂନ ମାନେ ଦଶମିକ ପରେ 5ଟି ସଂଖ୍ୟା ରହିବ, 4ଟି ସଂଖ୍ୟା ଅଛି, ଆଉ ଗୋଟେ ଶୂନ ଦିଆଯିବ, ତାମାନେ 0.03548। ତାପର ନମ୍ବର ଦେଖିବା, 345 ହରଣ 1000, ତାମାନେ 345 ବିଭକ୍ତକ 1000, ଯିଏକି 0.345। ତାପରେ ନମ୍ବର 7.68, ତାମାନେ 768 ବିଭକ୍ତକ 100 ଗୁଣନ 1 ବିଭକ୍ତକ 1000। ଲେଖିବା 768 ବିଭକ୍ତକ 1ରେ 3ଟା ଶୂନ, ଇଏ 2ଟା ଶୂନ, ତାମାନେ 5ଟି ଶୂନ। ଏବେ ୟାକୁ ଦଶମିକ ଦେଇକି ଲେଖିବା, 1ରେ 5ଟା ଶୂନ ମାନେ 5ଟି ସଂଖ୍ୟା ରହିବେ। ଆଗ 7 6 8 ଲେଖିଦେଲେ, ଆଉ 2ଟା ସଂଖ୍ୟା ପାଇଁ 2ଟା ଶୂନ ଦେଲେ। 5 ନମ୍ବର କ, ଏଇ 2ଟା ଜିନିଷ ଦିଆଯାଇଛି, ବାମ ପଟ ଆଉ ଦକ୍ଷିଣ ପଟ ସମାନ ଥିଲେ ଠିକ୍, ଆଉ ଯଦି ସମାନ ନହେଲା ତାହେଲେ ଭୁଲ। ଠିକ୍ ଭୁଲ ଚିହ୍ନଟ କରିବା ପାଇଁ ଦିଆଯାଇଛି। ଆମେ ପ୍ରଥମେ ବାମ ପଟକୁ ଦେଖିବା। 35.6 ହରଣ 1000 ହିସାବ କଲେ କେତେ ହେଉଛି? 1ରେ 3ଟା ଶୂନ, ତାମାନେ ଦଶମିକ ସଂଖ୍ୟା ବାଁ ପଟକୁ 3ଟି ଘର ଘୁଞ୍ଚିବ, ତେଣୁ 0.0356 ହେଲା। ଡାହାଣ ପଟଟା ଦେଖିବା, ହରଣ 10, ତାମାନେ ଗୋଟିଏ ଘର ଘୁଞ୍ଚିବ, ତାମାନେ 0.356। ଦୁଇ ପଟର ଅଲଗା ଅଲଗା ଉତ୍ତର ହେଲା, ସମାନ ହେଲାନି, ତେଣୁ ଏଇଟା ଭୁଲ। ଆମେ ଏଠି ଭୁଲ ବୋଲି ଲେଖିବା। ତାପର ନମ୍ବର ଠିକ୍ ସେଇଭଳିଆ, 1000 ମାନେ 3ଟି ଘର ଘୁଞ୍ଚିବ, ତାମାନେ 0.2835। 10 ମାନେ ବାମକୁ ଗୋଟିଏ ଘର ଘୁଞ୍ଚିବ, ତାମାନେ 0.2835। ଦୁଇଟା ଯାକ ସମାନ ହେଲା, ଉତ୍ତର ସମାନ, ତେଣୁ ଏଇଟା ହେଲା ଠିକ୍। ତାପରେ ଗ ନମ୍ବର ଦେଖିବା, 47.2 ହରଣ 1000। 47.2 1000 ହେଲେ 1000 ମାନେ ବାମ ପଟକୁ 3ଟା ଘର ଘୁଞ୍ଚିବ, ତା ମାନେ ଶୂନ ଦଶମିକ, ଏଇଠି ଗୋଟେ ଶୂନ ଦିଆଯିବ, 0.0472, 047 ଘର ବା 3ଟି ଘର ଘୁଞ୍ଚିଲା। ଯେଉଁଠି ସଂଖ୍ୟା ନଥିବ ସେଠି ଶୂନ ପଡ଼ିବ। ଏଠି 10 ମାନେ ଗୋଟେ ଘର ଘୁଞ୍ଚିବ, ତାମାନେ 47.20। ଏବେ ଦୁଇଟା ଯାକ ସମାନ ନୁହେଁ, ତେଣୁ ଏଠାରେ ଭୁଲ ଲେଖାଯିବ। ଶେଷ ପ୍ରଶ୍ନ, 0.839 ହରଣ 10, ତାମାନେ ଗୋଟେ ଘର ଘୁଞ୍ଚିବ, ତେଣୁ 0.0839, ଏଇଠୁ ଗୋଟେ ଘର ଘୁଞ୍ଚିଲା। ଏପଟେ ହରଣ 10, ତାମାନେ 0.839। ଉଭୟର ଉତ୍ତର ସମାନ ନୁହେଁ, ତେଣୁ ଏଠି ମଧ୍ୟ ସମାନ ଚିହ୍ନ ଉପରେ ଗାର ଦିଆହେଲା, ଯାହାକି ସମାନ ନୁହେଁ ଆଉ ଭୁଲ ଲେଖାଗଲା। ତାପର ନମ୍ବର ଦେଖିବା, 6 ନମ୍ବର କ, ଦୁଇଟା ଦଶମିକକୁ କେମିତି ଭାଗ କରିବା? ଆମେ ଭଗ୍ନାଂଶ କରିକି ଭାଗ କରିବା। 7.0 ମାନେ 7 ହରଣ 3.5 ମାନେ 35 ବିଭକ୍ତକ 10, 7 ଗୁଣନ 10 ବିଭକ୍ତକ 35। ଏବେ କାଟିଦେବା, 7 ପଞ୍ଚା 35, 5 ଦୁଣେ 10, 2 ହେଲା ଉତ୍ତର। ସେମିତି 36 ହରଣ 2 ବିଭକ୍ତକ 10, ତାପରେ 36 ଗୁଣନ 10 ବିଭକ୍ତକ 2, 2ରେ କଟେଇଲେ 18, 18 ଦଶା 180, 180 ବିଭକ୍ତକ 1 ଯାହା ଖାଲି 180 ସେଇଆ। 325 ବିଭକ୍ତକ 100 ଗୁଣନ 5 ବିଭକ୍ତକ 10, ଓଲଟେଇଲେ 10 ବିଭକ୍ତକ 5। 10କୁ 100ରେ କାଟିଲେ 10, 5କୁ କାଟିଲେ 530, 5 ପଞ୍ଚା 25, 2 ବଳିଲା। 65 ବିଭକ୍ତକ 10, ଯାହାକି 6.5। 65 ବିଭକ୍ତକ 10 ବା 6.5। ତାପର ନମ୍ବର 37.8 ହରଣ 1.4, 37 ବା 378 ବିଭକ୍ତକ 10 ଗୁଣନ 10 ବିଭକ୍ତକ 14, ଏକାଥରେ ଓଲଟେଇକି ଲେଖିଦେଲି। 1.4 ହେଲା 14 ବିଭକ୍ତକ 10, ଓଲଟେଇଲେ 10 ବିଭକ୍ତକ 14, 10 10 କଟିଗଲା। 14କୁ କାଟିବା, 14କୁ କାଟିଲେ 2 7ରେ କାଟିଲେ 2 7 ମାନେ 7 ଦୁଣେ 14, 7 ପଞ୍ଚା 35, ଆଉ ବଳିଲା 2, 2ରେ 8 28, 7 ଚଉ 28, ତାମାନେ ଉପରେ ହେଲା 54, ତଳେ ହେଲା 2। 54 ବିଭକ୍ତକ 2, ଯିଏକି 27 ହେଲା ଆମର ଉତ୍ତର। ତାପର ନମ୍ବର କରିବା। ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ ଏତିକି କିମି ଦୂରତା ଅତିକ୍ରମ କରିଥିଲା, ତେବେ ସ୍କୁଟରଟି 1 ଲିଟରରେ କେତେ ଦୂରତା ଯିବ? ଇଏ ହରଣ କରାଯିବ। ତାପର ନମ୍ବର, ଗୋଟିଏ କ୍ଷୀରବାଲା ଏତିକି ଲିଟର କ୍ଷୀର ଥିଲା, ଜଣେ ଚା ଦୋକାନୀ ମଧ୍ୟ କ୍ଷୀରତକ ସମାନ ଭାବରେ ବାଣ୍ଟିଦେଲା 4 ଜଣ ଚା ଦୋକାନୀଙ୍କ ମଧ୍ୟରେ, ତେବେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? ଏ ମଧ୍ୟ ହରଣ କରାଯିବ। ଏତିକି ମି ଦୀର୍ଘ ରିବନକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା, ତେବେ ପ୍ରତ୍ୟେକ ପାଇଥିବା ରିବନର ଦୈର୍ଘ୍ୟ କେତେ? 23.5କୁ 5ରେ ଭାଗ କରାହେବ। ଶେଷ ନମ୍ବରଟି ମଧ୍ୟ ସେଇଭଳି, ଗୋଟିଏ ଦୋକାନୀ ପାଖରେ ଏତିକି କିଗ୍ରା ଚିନି ଥିଲା, 2.5 କିଗ୍ରା ପ୍ୟାକେଟ୍ କଲେ କେତୋଟି ପ୍ୟାକେଟ୍ ହେବ? ଏ ଚାରିଟି ଯାକ ହରଣ କରାହେବ।
ମୁଁ ବର୍ତ୍ତମାନ ଖଣ୍ଡ ଖଣ୍ଡ କରି ତୁମମାନଙ୍କୁ ବୁଝାଉଛି। 8 ନମ୍ବର, କ୍ଷୀରବାଲା ପାଖରେ କ୍ଷୀର ଥିଲା 31.2 ଲିଟର। 4 ଜଣ ଚା ଦୋକାନୀ ସମାନ ଭାବରେ ବାଣ୍ଟି ନେଲେ, ଜଣକା କେତେ ପାଇବେ? ତାମାନେ 31.2କୁ ଆମେ 4ରେ ଭାଗ କରିବା। ଏଠି ଲେଖିବା 31.2 ହରଣ 4। 31.2 ଯିଏ 312 ବିଭକ୍ତକ 10 ହରଣ 4 ସମାନେ 312 ବିଭକ୍ତକ 10 ଗୁଣନ 1 ବିଭକ୍ତକ 4। 4 କି କାଟିଲେ 4 ସତା 28, 31ରୁ 28 ଗଲେ 3, 3ରେ 2 32, 4 ଅଷ୍ଟା 32, ତାମାନେ 78 ତଳେ 10, 78 ବିଭକ୍ତକ 10 ଅର୍ଥାତ୍ 7.8 8 ଲିଟର। ଅତଏବ 7.8 ଲିଟର ଲେଖିଦେଲେ। ଏବେ ଲେଖିବା ଅତଏବ ଚା ଦୋକାନୀ ଜଣ ପିଛା 7.8 ଲିଟର କ୍ଷୀର ପାଇବେ। ନେକ୍ସଟ ନମ୍ବର 9 ନମ୍ବର, 23.5 ମି ଦୀର୍ଘ ରିବନକୁ 5 ଜଣ ଝିଅଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ପାଇବେ। ତାମାନେ 23.5କୁ 5ରେ ଭାଗ କରାହେବ। ଲେଖିବା ଏଠି 23.5 ହରଣ 5 ସମାନେ 23.5 ମାନେ 235 ବିଭକ୍ତକ 10 ଗୁଣନ ବା ହରଣ 5, ତାପରେ ଓଲଟେଇ ଦେବା 235 ବିଭକ୍ତକ 10 ଗୁଣନ 1 ବିଭକ୍ତକ 5। ଏବେ କଟାକଟି କରିବା, 5 ଚଉ 20 ବଳିଲା 3, 3ରେ 5 35, 5 ସତା 35, ଉପରେ 47 ତଳେ 10, ଯାହାକି 4.7 ମିଟର। ଅତଏବରେ ଲେଖାଯିବ ପ୍ରତ୍ୟେକ ଝିଅ 4.7 ମିଟର ଦୀର୍ଘର ରିବନ୍ ପାଇବେ। ତାପର ନମ୍ବର ଦେଖିବା, ଦୋକାନୀ ପାଖେ ଚିନି ଥିଲା 37.5 କିଗ୍ରା, ପ୍ରତ୍ୟେକ ପ୍ୟାକେଟରେ ଚିନି ରହିଲା 2.5 କିଗ୍ରା, ତାମାନେ କେତୋଟି ପ୍ୟାକେଟ୍ ହେବ? ଆମେ କ'ଣ କରିବା, ମୋଟ ଚିନି ଯେତିକି ତାକୁ ପର ପ୍ୟାକେଟରେ ଯେତିକି ଚିନି ରହୁଛି ଭାଗ କରିଦେବା। ସେମିତି ହେଲେ ପ୍ୟାକେଟ ସଂଖ୍ୟା ଆମର ବାହାରି ପାରିବ। 37.5 ହରଣ 2.5, ତାମାନେ 375 ବିଭକ୍ତକ 10 ହରଣ 25 ବିଭକ୍ତକ 10, 375 ବିଭକ୍ତକ 10 ଗୁଣନ 10 ବିଭକ୍ତକ 25। 10 10 କଟିଗଲା, 25 କି କାଟିଲେ 25 କେ 25, 37ରୁ 25 ମାଇନସ୍ କଲେ ଆଉ ରହିଲା 12, 12 ଇଏ 5 125, 25 ପଞ୍ଚା 125, ଉପରେ ହେଲା 15, ଅତଏବ ଇକ୍ୱାଲ୍ ଟୁ 15, 15ଟି ପ୍ୟାକେଟ୍। ତାପରେ ଲେଖିବା ଅତଏବ 15ଟି ଚିନି ପ୍ୟାକେଟ୍ ହେବ। 11 ନମ୍ବର ଦେଖିବା, ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। ମିକୁ ସେମିରେ, ତାପରେ କେଉଁଠି ମିକୁ ଏଇଠି ଡାହାଣ ପଟେ ଲେଖା ହେଇଛି, 1 ମି ହେଉଛି 100 ସେମି, 1 ମି ହେଉଛି 1000 ମିମି ବା ମିଲିମିଟର, ଆଉ 1 ମି ହେଉଛି 10 ଡେସିମିଟର। ଏଇ ଏକକ ଗୁଡ଼ିକ ମନେ ରଖିବା, ତାପରେ ପ୍ରଶ୍ନର ଉତ୍ତର ଆମେ କରିବା। ସେମିତି ଉପରେ ଲେଖା ହେଇଛି 1000 ମିଟର ଯିଏ 1 କିଲୋମିଟର, 100 ମିଟର ଯିଏ 1 ହେକ୍ଟୋମିଟର, ସବୁଗୁଡ଼ାକ ମନେ ରଖିବା। ପ୍ରଥମେ ଆମେ ଷ୍ଟାର୍ଟ କରିବା 1 ନମ୍ବର 11 ନମ୍ବର କରୁ। 7.2 ମିକୁ ସେମିରେ ପ୍ରକାଶ କର। ପ୍ରଥମେ ଆମେ ଲେଖିବା ଏଇଠି 1 ମି ସମାନେ 100 ସେମି। ବହୁତ ସହଜ ଏଗୁଡ଼ାକ, ଚତୁର୍ଥ ପଞ୍ଚମରୁ ଆମେ ଏଗୁଡ଼ାକ ପଢ଼ିଛେ। 7.2 ମିଟର ସମାନେ 7.2 ଗୁଣନ 100 ଗୁଣନ କଲେ 100 ଗୁଣା ଯାଇଛି, ତେଣୁ ଡାହାଣ ପଟକୁ ଆସିବ, ତାମାନେ 720 ସେଣ୍ଟିମିଟର। ତାପର ନମ୍ବର 4.2 ମିଟରକୁ ସେମିରେ, ଠିକ୍ ସେଇଭଳିଆ 1 ମିଟର ସମାନେ 100 ସେମି, ସେମିତି 4.2 ମିଟର ସମାନେ 4.2 ଗୁଣନ 100, ଯାହାକି 420 ସେମି ହେବ। ଯେହେତୁ 100 ଗୁଣା ଯାଇଛି, ଆମେ ଏଠି ଚାହିଁଲେ ଭଗ୍ନାଂଶ କରି ମଧ୍ୟ କରିପାରିବା। ଯେଉଁଠି ମନେ ନ ପଡ଼ିବ ପିଲାମାନେ, ସେଇଠି ତୁମେ ଭଗ୍ନାଂଶ କରିକି କରିପାରିବ। 42 ବିଭକ୍ତକ 110 ଗୁଣନ 100 କଟିଗଲେ 420 ହେଲା ଉତ୍ତର।
ଗ ନମ୍ବର, 7.48 ମିକୁ ଡେସିମିଟରରେ। ପ୍ରଥମେ ଲେଖିବା 1 ମିଟର ହେଉଛି 10 ଡେସିମିଟର। ତାମାନେ 7.48 ମିଟର କେତେ ହେବ? 7.48 ଗୁଣନ 10। 7.48 ଗୁଣନ 10 ସମାନେ 10 ଗୁଣା ଦେଇଛି ମାନେ ଗୋଟେ ଘର ଡାହାଣକୁ ଘୁଞ୍ଚିବ, 74.8 ଡେସିମିଟର। ଘ ନମ୍ବର, 238 ସେମିକୁ ମିଟର ଏକକରେ। ମିକୁ ସେମି କରୁଥିଲେ, ଏବେ କ'ଣ କରିବା? ସେମିକୁ ମି କରିବା। ତାମାନେ ଓଲଟେଇକି ଲେଖିବା। 100 ସେଣ୍ଟିମିଟର ସମାନେ 1 ମିଟର, 1 ସେଣ୍ଟିମିଟର ସମାନେ 1 ବିଭକ୍ତକ 100, ଆଉ 238 ମାନେ 1 ବିଭକ୍ତକ 100 ଗୁଣନ 238। 238 ବିଭକ୍ତକ 100, ଯିଏକି 2.38 ମିଟର। ଡାଇରେକ୍ଟ ହରି ଦେଇଥିଲେ ବି ହେଇଥାନ୍ତା। ତାପର ନମ୍ବର, 357 ସେମିକୁ ମିଟର ଏକକରେ। ସେମିତି ଲେଖିବା, 100 ସେମି ସମାନ 1 ମିଟର, ନହେଲେ ଡାଇରେକ୍ଟ ଲେଖିଦେବା 375 ସମାନ 375 ବିଭକ୍ତକ 100, ଯିଏକି 3.75 ମିଟର। ଡାଇରେକ୍ଟ ଆମେ 100ରେ ହରିକି ସେମିକି ମିଟର କରିପାରିବା, ନହେଲେ ଏମିତି ଯେମିତି ଉପରେ କରାହେଇଛି ସେମିତି ବି କଲେ ଚଳିବ। ଏବେ ଦେଖିବା ଚ ନମ୍ବର, 2.3 ସେମିକୁ ମିଲିମିଟରରେ। ଆଗ ଲେଖିବା 1 ସେମି ଯିଏ କେତେ ମିଲିମିଟର। 1 ସେମି ଯିଏ ହେଉଛି 10 ମିଲିମିଟର। ସେମିତି 2.3 ସେମି ଯିଏ କେତେ ହେବ? 2.3 ଗୁଣନ 10, ଗୁଣନ କଲେ 23 ମିଲିମିଟର। ତାପର ନମ୍ବର, ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। ଠିକ୍ 11 ନମ୍ବର ଭଳିଆ କିଗ୍ରାକୁ ଗ୍ରାମ, ଗ୍ରାମକୁ କିଗ୍ରା ଏଇଭଳି ପରିବର୍ତ୍ତନ କରିବା। ଆମେ ଜାଣିଛେ ଏଗୁଡ଼ାକ ଚତୁର୍ଥ ପଞ୍ଚମ ଶ୍ରେଣୀରେ ସବୁ ପଢ଼ିଛେ। 3.2 କିଗ୍ରାକୁ ଗ୍ରାମ ଏକକରେ ପ୍ରଥମେ ଲେଖିବା 1 କିଗ୍ରା ଯେ କେତେ ଗ୍ରାମ। 1 କିଗ୍ରା ସମାନ 1000 ଗ୍ରାମ। 3.2 କିଗ୍ରା ମାନେ 3.2 ଗୁଣନ 1000। ଏକରେ ତିନିଟା ଶୂନ ଗୁଣା ଯାଇଛି, ସେମିତି ଶୂନ ହିସାବରେ ଗଣିକି ଲେଖିପାରିବା, ନହେଲେ ଭଗ୍ନାଂଶ କରିଦେବା। 32/10 ଗୁଣନ 1000। 10କୁ କାଟିଲେ ଗୋଟେ ଶୂନ କଟିଗଲା, 32 ଗୁଣନ 100। 32 ଗୁଣନ 100 ସମାନ 3200 ଗ୍ରାମ। ଏବେ ଦେଖିବା ଖ ନମ୍ବର, 52.47 କିଗ୍ରାକୁ ଗ୍ରାମ ଏକକରେ। ଇଏ ବି ଠିକ୍ ସେଇଭଳିଆ, 1 କିଗ୍ରା ସମାନ 1000 ଗ୍ରାମ। 52.47 ସମାନ 52.47 ଗୁଣନ 1000। ଦଶମିକ ଅଛି ଭାବିବାନି, ସେମିତି ଗୁଣିଦେବା। 1 2 3 4, ତିନିଟା ଶୂନ, 5 2 4 7 0 ଦଶମିକ ଦୁଇଟା ଶୂନ ହେଇଥାନ୍ତା। ତେଣୁ ଆମେ ଖାଲି 52,470 ଲେଖିଲେ। ଦଶମିକ ଦେଇକି ଦୁଇଟା ଶୂନ ଲେଖିଥିଲେ ବି ହେଇଥାନ୍ତା, କିନ୍ତୁ ଦଶମିକ ପରେ ଶୂନର କିଛି ମୂଲ୍ୟ ନାହିଁ, ତେଣୁ ଏତିକିରେ ରହିଲା। ଗ ନମ୍ବର, 2537 ଗ୍ରାମକୁ କିଗ୍ରାରେ। 1 କିଗ୍ରା ଯିଏ 1000 ଗ୍ରାମ, ଓଲଟେଇଲେ 1000 ଗ୍ରାମ ଯିଏ 1 କିଗ୍ରା। ଲେଖିବା 1000 ଗ୍ରାମ ସମାନ 1 କିଗ୍ରା। 1 ଗ୍ରାମ ଯିଏ 1 ବିଭକ୍ତକ 1000 କିଗ୍ରା। 2537 ସମାନ 1 ବିଭକ୍ତକ 1000 ଗୁଣନ 2537, ତାମାନେ 2537 ବିଭକ୍ତକ 1000, ଯିଏକି 2.537। ଏକରେ ତିନିଟା ଶୂନ, ତେଣୁ ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ରହିବ କିଗ୍ରା। ତାପର ନମ୍ବର, 483.2 ଗ୍ରାମକୁ କିଗ୍ରାରେ। ସେମିତି 1000 ଗ୍ରାମ ସମାନ 1 କିଗ୍ରା। 1 ଗ୍ରାମ କେତେ, ଏତିକି ଗ୍ରାମ କେତେ? 1 ବିଭକ୍ତକ 1000, 483.2 ସମାନେ 1 ବିଭକ୍ତକ 1000 ଗୁଣନ 483.2। 1 ବିଭକ୍ତକ 1000 ଲେଖା ହେଲା, ଗୁଣନ 4832 ବିଭକ୍ତକ 10, ଉପରେ ହେଲା ସେଇ 4832 ବିଭକ୍ତକ ଇଏ 3 1 4ଟା 0, 10,000। 1ରେ 4ଟା 0 ମାନେ ଦଶମିକ ପରେ 4ଟା ସଂଖ୍ୟା ରହିବେ, ତାମାନେ 0.4832 କିଗ୍ରା ହେବ ଉତ୍ତର। ତାପରେ ନମ୍ବର 5.2 ଗ୍ରାମକୁ ମିଲିଗ୍ରାମ ଏକକରେ। ପ୍ରଥମେ ଲେଖିବା 1 ଗ୍ରାମ ଯେ କେତେ ମିଲିଗ୍ରାମ। 1 ଗ୍ରାମ ସମାନେ 10 ମିଲିଗ୍ରାମ। ସେମିତି 5.2 ଗ୍ରାମ ଯେ 5.2 ଗୁଣନ 10, ଯିଏକି 52 ମିଲିଗ୍ରାମ ହେଲା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ଭଲ ଲାଗିବ। ଭଲ ଲାଗିଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କର, ଲାଇକ୍ କର। Thank you.